ଅର୍ଥ ସାଜିଛି ବାଧକ, ବଢ଼ୁଛି ମାଂସ ପିଣ୍ଡୁଳା। ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ଟିମନପୁର ଗାଁର ରବି ଖରସେଲଙ୍କ ସାନପୁଅ ଦୁର୍ଯ୍ୟୋଧନର ଗତ 2 ବର୍ଷ ହେଲା ବେକର ଦୁଇ ପାର୍ଶ୍ୱରେ ମାଂସ ପିଣ୍ଡୁଳା ବଢ଼ିବାରେ ଲାଗିଛି। ତେବେ ରବି ନିଜର ପାରୁପର୍ଯ୍ୟନ୍ତ ଶକ୍ତି ସାମର୍ଥ୍ୟ ଅନୁସାରେ ପୁଅ ଦୁର୍ଯ୍ୟୋଧନର ଚିକିତ୍ସା କଲେ, ହେଲେ ଆରୋଗ୍ୟ ହୋଇପାରିଲା ନାହିଁ। ଫଳରେ ବର୍ତ୍ତମାନ ଦୁର୍ଯ୍ୟୋଧନର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ସରକାରୀ ସହାୟତା ପାଇଁ ହାତ ପାତିଛନ୍ତି। ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ଟିମନପୁର ଗାଁର ରବି ଖରସେଲ ସ୍ତ୍ରୀ ସମେତ ଦୁଇ ପୁଅଙ୍କୁ ନେଇ ସଂସାର। ଜମିବାଡି କିଛି ନାହିଁ। ସ୍ୱାମୀ ସ୍ତ୍ରୀ କୁଲିମଜୁରୀ କଲେ ଯାହା ମିଳେ, କଷ୍ଟେ ମଷ୍ଟେ ପରିବାର ଚଳିଯାଉଥିଲା। ତେବେ ଭାଗ୍ୟର ବିଡମ୍ବନା ଥିଲା ଅଲଗା, 2 ବର୍ଷ ତଳେ ସ୍ତ୍ରୀ ଅକାଳ ବିୟୋଗରେ ଆରପାରିକୁ ଚାଲିଗଲେ। ତାପରେ ପରିବାରରେ ଦୁଃଖ ସରିନଥିଲା। ସ୍ତ୍ରୀର ମୃତ୍ୟୁ ପରେ ରବି ଏକ ପ୍ରକାର ଭାଙ୍ଗି ପଡ଼ିଥିବା ବେଳେ ତିନି ମା ଛେଉଣ୍ଡ ପୁଅ ଝିଅଙ୍କୁ ଧରି କଷ୍ଟେ ମଷ୍ଟେ ପରିବାର ପ୍ରତିପୋଷଣ କରି ଆସୁଥିବା ସାନପୁଅ ଦୁର୍ଯ୍ୟୋଧନର ବେକର ଦୁଇ ପାର୍ଶ୍ୱରେ ମାଂସ ପିଣ୍ଡୁଳା ବଢ଼ିବାରେ ଲାଗିଛି। ଫଳରେ ଅନେକ ସମୟରେ ବେକ ଦରଜ ହେଉଥିବା ସହ ବେକ ସନ୍ତୁଳନ ରହୁନାହିଁ। ଦୁର୍ଯ୍ୟୋଧନର ଚିକିତ୍ସା ପାଇଁ ଘରେ ଯାହା ସଞ୍ଚୟ କରି ରଖିଥିଲେ, ତା ସହ ଧାର ଉଧାର କରି ସିନାପାଲି ଠାରୁ ଆରମ୍ଭ କରି ଖଡ଼ିଆଳ, ନୂଆପଡ଼ା, ଏପରିକି କଟକ ଆଦି ସ୍ଥାନକୁ ଚିକିତ୍ସା ପାଇଁ ଗଲେ, ହେଲେ ଦୁର୍ଯ୍ୟୋଧନ ଆରୋଗ୍ୟ ହୋଇପାରିଲା ନାହିଁ। ଫଳରେ ମାଂସ ପିଣ୍ଡୁଳା ଦିନକୁ ଦିନ ବଢ଼ିବାରେ ଲାଗିଛି।
3-4 ବରଷ ହେଇଗଲାନ ଆଜ୍ଞା, ତାର ଟୋଟା ଯାକ ଗୁଲମି ଗୁଲମି ମାନେ ଏଡ଼କି ହେଇଛେ ଯେ ଔଷଧ ପତ୍ର ବି ଖାଉଛେ ଆଜ୍ଞା, ଡାକ୍ତର ମାନେ ଦଉଛନ୍ ଆଜ୍ଞା, ନେ କମବାର୍ ନା। ସିନାପାଲି ବି ନେଇଥିଲି, କଟକ ବି ନେଲି ଆଜ୍ଞା, ଦେଖାଲି ସେନେ। ସେନୁ ଆନଲାକେ ଆର୍ ସିନାପାଲି ଦେଖାଲି ଯେ ନୂଆପଡ଼ା ବି ଗଲୁ ଆଜ୍ଞା, ଦେଖିଲେ ଡାକ୍ତର ଆଜ୍ଞା ମାନେ ଆରୁ ଔଷଧ ପତ୍ର ଦେଲେ, ଖା ବାବୁ, ଭଲ ହେଇଯିବା ବୋଲିକରି କହୁଛନ୍ ଆଜ୍ଞା। ମୁଁ ଏବେ ଗରିବ ଲୋକ, କ୍ୟାଁ ବୁଦ୍ଧି କରିବି? ସରକାର ମୋକେ ଆର୍ ଖଣ ଉପରକେ ମୋର୍ ଛୁଆକେ ଯତ୍ନ ଦେଲେ ବନେ ହାତା ବୋଲିକରି କହୁଛେ ଆଜ୍ଞା ମୁଇଁ।
ଗୋଟିଏ ପଟେ ସ୍ତ୍ରୀର ଅକାଳ ବିୟୋଗ ପରେ ମା ଛେଉଣ୍ଡ ତିନି ପିଲାକୁ ଧରି ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଅନ୍ୟପଟେ ସାନପୁଅ ଦୁର୍ଯ୍ୟୋଧନର ବେକରେ ମାଂସ ପିଣ୍ଡୁଳା ବଢ଼ିବା ଘଟଣା ବାପା ରବିଙ୍କ ପାଇଁ ବୋଝ ଉପରେ ନଳିତା ପିଢ଼ା ସଦୃଶ ହୋଇଛି। ଫଳରେ ଦୁର୍ଯ୍ୟୋଧନର ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିବାରେ ଦିନରାତି ଏକ କରିଦେଉଛନ୍ତି। ତେବେ ଏନେଇ ସିନାପାଲି ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜକୁ ଯୋଗାଯୋଗ କରିବାରୁ ଦୁର୍ଯ୍ୟୋଧନର ବେକରେ ମାଂସ ପିଣ୍ଡୁଳା ବଢ଼ିବା ଘଟଣା ସମ୍ପର୍କରେ ଅବଗତ କରିଛନ୍ତି। ସ୍ୱାସ୍ଥ୍ୟ ପରୀକ୍ଷାକୁ ଯକ୍ଷ୍ମା ରୋଗର ପୀଡ଼ିତ ଥିବା ଜଣାପଡ଼ିଛି ଏବଂ ଚିକିତ୍ସା ପାଇଁ ସରକାରୀ ସହଯୋଗ କରିବା ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ନୂଆପଡ଼ାରୁ ଯୁଗଳ କିଶୋର ଚଲାନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଦୁର୍ଯ୍ୟୋଧନ ଯେଉଁ ତା ବେକର ଦୁଇ ସାଇଡ଼୍ ଯେଉଁ ମାଂସ ପିଣ୍ଡ ପଡ଼ୁଛି, ତାର ପାଇଁ ଆକ୍ଚୁଆଲି କାଁ କାଁ ବଢ଼ୁଛି ଆଉ ତାର କିଛି ଏମିତି ଚିକିତ୍ସା?
ତାକୁ ଆକ୍ଚୁଆଲି ଡିସେମ୍ବର ମାସରେ ଆମର ଡକ୍ଟର ଏସ୍ ଏସ୍ ସାହୁ ଟିମନପୁରର ତାକୁ ଟ୍ରିଟମେଣ୍ଟ କରିଥିଲେ। ତାକୁ ନୂଆପଡ଼ା ପଠାଯାଇଥିଲା ତା ସାମ୍ପଲ୍ ଲାଗି। ଆଉ ତାର ସେଟା ଟିବି ବୋଲି ଆମେ ମାନେ ସସ୍ପେକ୍ଟ କରୁଛୁ। ଆଉ ତା ପାଇଁ ଟ୍ରିଟମେଣ୍ଟ ଅଲରେଡ଼ି ଚାଲିଛି। ଆଉ 6 ମାସ ୱେଟ୍ କଲା ପରେ ଜଣାପଡ଼ିବ କ'ଣ ହେଉଛି ଆଉ।
ମୋ ନାଁ ଆଜ୍ଞା ଗୁଣନିଧି ଯାଦବ। ମୁଁ ଗୋଟେ ସ୍ଥାନୀୟ ଲୋକ। ଆଉ ତାଙ୍କର ଛୁଆ 4 ବର୍ଷ ହେଲା, ସେମାନେ ଯେତେ ଯତ୍ନ ନେଉଛନ୍ତି ବି ଭଲ୍ ନାଇଁ ହେବାର୍ ନା। ବହୁତ ହସ୍ପିଟାଲକେ ବି ନେଲେ ନା, ସେମାନେ ଠିକ୍ ନାଇଁ ହେବାର୍। ତାଙ୍କର ସ୍ତ୍ରୀ ବି ଖରାପ ହେଇଗଲେ, ସେମାନେ ଏକଲା ଅଛନ୍ ଏବେ। ଯେନ୍ ଦିନ କମିଗଲେ ତ ହାଣ୍ଡି ଜରୁଛି, ନେଲେ ନେଇ ସେଦିନ କେନ୍ ଦିନ ଭୋକେ ବି ରହିଯାଉଛନ୍। ଯଦି ଛୁଆକେ 4 ବର୍ଷ ହେଲା ଠିକ୍ ନାଇଁ ହେବାର୍। ସରକାର ଯଦି ଭଲ୍ ମେଡ଼ିକାଲ ଗୋଟେ ତାକେ ଯଦି ଚେକଅପ୍ କରତେ ବେଲେ ସେ ଠିକ୍ ହେତା।